ମମତାଙ୍କ ଗଡ଼ରେ ମମତାଙ୍କୁ ମୁଖ୍ୟମନ୍ତ୍ରୀରୁ ହଟାଇବା ପାଇଁ ଚାଲିଲା ଲଢ଼େଇ। ନ୍ୟାୟ ଲଢ଼େଇରେ 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଘେରିଲେ ମମତା ବାନାର୍ଜୀଙ୍କ ବାସଭବନ, ଫସିଲେ ଦିଦି। ଗଡ଼ୁଛି ଦିନ, ଖୋଲୁଛି ସତ ଗୁମର। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅନେକ ତଥ୍ୟ ଲାଗିଛି ସିବିଆଇ ହାତରେ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। କୁଆଡ଼େ ଏମାନଙ୍କ ସହ ଟିଏମ୍ସିର ରହିଛି ଭିତିରି ସମ୍ପର୍କ, ଯାହା କୁଆଡ଼େ ଦିଦିଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ଦେବା ଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ମମତାଙ୍କ ଗଡ଼ରେ କରିଛନ୍ତି ମହାବିକ୍ଷୋଭ। ଟିଏମ୍ସି ସରକାର ବିରୋଧରେ ବଡ଼ ଆନ୍ଦୋଳନର ଡାକରା ଦେଇଛି ଛାତ୍ର ସଂଗଠନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଫିସ ନବାନ୍ନ ଘେରାଉ କରିଛନ୍ତି ଛାତ୍ରଛାତ୍ରୀ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବା ନିଶ୍ଚୟ, ନବାନ୍ନ କ'ଣ? ନବାନ୍ନ ହେଉଛି ରାଜ୍ୟ ସଚିବାଳୟ, ଯେଉଁଠାରୁ ପଶ୍ଚିମବଙ୍ଗ ସରକାର କାର୍ଯ୍ୟ କରନ୍ତି। ନବାନ୍ନରେ ହିଁ ମମତା ବାନାର୍ଜୀଙ୍କ କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀଙ୍କ ଅଫିସ ରହିଛି। ଏଥର କୌଣସି ରାଜନୈତିକ ଦଳ ନୁହେଁ, ବରଂ ବିନା ରାଜନୈତିକ ବ୍ୟାନର ଅର୍ଥାତ୍ ଛାତ୍ର ସଂଗଠନ ନ୍ୟାୟ ଲାଗି ବିକ୍ଷୋଭର ଡାକରା ଦେଇଛି। ବିକ୍ଷୋଭକାରୀମାନେ ରାଜ୍ୟ ସଚିବାଳୟ ଯାଏ ବିରୋଧ ପ୍ରଦର୍ଶନ କରିଛନ୍ତି, ଯାହା ଟିଏମ୍ସି ସରକାର ବିରୋଧରେ ଛାତ୍ର ସଂଗଠନର ସବୁଠୁ ବଡ଼ ଆନ୍ଦୋଳନର ଡାକରା ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି ମଧ୍ୟ ଜୋର ଧରିଛି। ଆବଶ୍ୟକ ସ୍ଥଳେ ଯଦି ଏହି ଘଟଣାରେ ଟିଏମ୍ସିର ସମ୍ପୃକ୍ତି ଥାଏ, ତେବେ ଦିଦିଙ୍କୁ ଗାଦି ଗଡ଼ିବା ପକ୍କା। ଏହି ବିକ୍ଷୋଭକୁ ଦୃଷ୍ଟିରେ ରଖି କୋଲକାତାକୁ ସଂଯୋଗ କରୁଥିବା ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଥିବା ସୂଚନା ମିଳିଛି। 6000ରୁ ଅଧିକ ପୁଲିସ କର୍ମୀଙ୍କୁ ନିୟୋଜିତ ହେବା ସହ 19ଟି ସ୍ଥାନରେ ବ୍ୟାରିକେଡ୍ କରାଯାଇଅଛି। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଲୋକେ ମମତା ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ଏହି ଘଟଣାରେ ଡାକ୍ତରମାନେ ରାଜରାସ୍ତାକୁ ଆସିଥିଲେ। ସୁପ୍ରିମକୋର୍ଟ ଅନୁରୋଧ କ୍ରମେ ଡାକ୍ତରମାନେ ଆନ୍ଦୋଳନରୁ ଓହରିଛନ୍ତି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ କେବେ ମିଳିବ ନ୍ୟାୟ? କେବେ ଅସଲ ସତ ଆସିବ ସାମ୍ନାକୁ? କେବଳ ସଞ୍ଜୟ ନା ଆଉ କିଏ ମୁଖ୍ୟ ଖଳନାୟକ କେବେ ବନ୍ଧା ହେବ? Bureau report, The Breaking News 24।